ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବରିପଦରଠାରେ ଆଜି ନୂତନ ସକ୍ଷମ ଅଙ୍ଗନୱାଡି କେନ୍ଦ୍ର ଶୁଭ ଉଦଘାଟନ କଲେ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର। ନାରୀ ଶକ୍ତିର ଗୁରୁତ୍ୱକୁ ସ୍ୱୀକାର କରିବା ସହିତ ସରକାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଯୋଜନାଗୁଡ଼ିକୁ ପୁନଃ ସଂସ୍କାରିତ କରିଛନ୍ତି। ସେ ଅନୁସାରେ ମହିଳା ଏବଂ ଶିଶୁମାନଙ୍କୁ ସମନ୍ୱିତ ଲାଭ ପ୍ରଦାନ କରିବା ନିମନ୍ତେ ତିନୋଟି ଯୋଜନା ଯଥା ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0କୁ ନିକଟରେ ଆରମ୍ଭ କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ନୂତନ ପିଢ଼ିର ଅଙ୍ଗନବାଡ଼ି ଅଟେ, ଯାହା ଶିଶୁମାନଙ୍କର ପ୍ରାରମ୍ଭିକ ବିକାଶ ନିମନ୍ତେ ଉନ୍ନତ ଭିତ୍ତିଭୂମି ସୁବିଧା ସୁଯୋଗ ପ୍ରଦାନ ଏବଂ ଶବ୍ଦ ଦୃଶ୍ୟ ସହାୟତା ସାମଗ୍ରୀର ଉପଲବ୍ଧତା, ସ୍ୱଚ୍ଛ, ଶକ୍ତିସମ୍ପନ୍ନ ତଥା ଉତ୍ତମ ବାତାବରଣ ପ୍ରଦାନ କରିଥାଏ। କେନ୍ଦ୍ର ଅର୍ଥମନ୍ତ୍ରୀ 2 ଲକ୍ଷ ଅଙ୍ଗନବାଡ଼ିକୁ ସକ୍ଷମ ଅଙ୍ଗନବାଡ଼ି ରୂପରେ ସମନ୍ୱିତ କରିବା ନିମନ୍ତେ ଘୋଷଣା କରିଥିଲେ। ଆଜି ଜିଲ୍ଲାପାଳଙ୍କ ସହ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏସ୍ପି ରୋହିତ ବର୍ମା, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଡିଏସ୍ଡବ୍ଲ୍ୟୁ ଦ୍ରୌପଦୀ କହାର, ସିଡିପିଓ ମିନତୀ ଦାସ, ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭାଇ, ଅଙ୍ଗନବାଡ଼ି ଆସ୍ ଏବଂ ଛୋଟ ଛୋଟ ଛୁଆମାନେ ଓ ଗ୍ରାମବାସୀ।
ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ମୋ ସେଣ୍ଟର ହେଲା ବରିପଦର ଆଉ ମୁଁ ପ୍ରଭାଞ୍ଜଳି ନାୟକ। ଆଜି ବରିପଦର ସେଣ୍ଟରରେ ସକ୍ଷମ ସେଣ୍ଟର ଉଦ୍ଘାଟିତ ହେଲା ଆଉ ସମସ୍ତ ସାର୍, ଆମ ଜିଲ୍ଲାର ସମସ୍ତ sir, madam, DSW madam, CDPO madam ସମସ୍ତେ ଆସି ଆଜି ଉଦ୍ଘାଟନ କରିଥିଲେ।
ଖାଲି ଆଜି ବୋରିପଦରେ ପ୍ରଥମ ଥର ପାଇଁ ଉଦ୍ଘାଟନ ହେଇଛି?
ଆଜି ପ୍ରଥମ ଥର ପାଇଁ ଆଜି ଉଦ୍ଘାଟିତ ହେଲା।
ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, ଏହାଦ୍ୱାରା ପବ୍ଲିକ ବା ଛୋଟ ଛୋଟ ଛୁଆମାନେ କିଭଳି ଉପକୃତ ହେବେ ତା ଉପରେ କିଛି କୁହନ୍ତୁ।
ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଥିଲା। ଗତ ବର୍ଷଠୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ବାଛିକି ଆମର ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର କରାହେଇଛି। ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ହେବା ଦ୍ୱାରା ପିଲାମାନେ ବିଶୁଦ୍ଧ ଜଳ ପାଇପାରୁଛନ୍ତି, ଆରଓ ଦିଆଯାଇଛି। ଆଉ ତାପରେ ପିଲାମାନଙ୍କର ମନୋରଞ୍ଜନ ପାଇଁ, ଶିକ୍ଷା ପାଇଁ, ଗାଁ ଲୋକଙ୍କର ଖୁସି ପାଇଁ LED TV ମଧ୍ୟ ଦିଆଯାଇଛି। ତାପରେ ପୋଷଣ ବାଟିକା ପାଇଁ ମଧ୍ୟ ବଗିଚା କରିକି ପିଲାମାନଙ୍କର ପୋଷଣର ଉନ୍ନତି ପାଇଁ ବଗିଚା ମଧ୍ୟ କରାଯାଉଛି। ତାପରେ ଖେଳନା ମଧ୍ୟ ସିଏସ୍ଓ ଅଛି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ କିଣିକି ପିଲାମାନଙ୍କୁ ଉପକୃତ କରାଇବୁ। ଆହୁରି କରେଣ୍ଟ ହେବା ଦ୍ୱାରା, ପାଣି ଆମର ଓଭରହେଡ଼ ଟ୍ୟାଙ୍କ ବସିବା ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ଆଉ ଟିଭି ଆସିବା ଦ୍ୱାରା ପିଲାମାନେ ଏତେ ଖୁସି ହେଉଛନ୍ତି, ସେମାନେ ଅଙ୍ଗନବାଡ଼ି ୱାର୍କରଙ୍କର ସାହାଯ୍ୟ ନ ନେଲେ ବି ଟିଭି ଦେଖି ଦେଖି ନାଚ ଗୀତ କରିପାରୁଛନ୍ତି। ଏଇଟା ହିଁ ଆମେ ବହୁତ ଖୁସି ସରକାରଙ୍କ ପାଖରେ। ସେଥିପାଇଁ ଆମର ଅଙ୍ଗନବାଡ଼ି ୱାର୍କରମାନେ ମଧ୍ୟ ଭଲ ଭାବରେ ପ୍ରି ସ୍କୁଲ ପରିଚାଳନା କରିପାରିବେ ଆଉ ଅଭିଭାବକମାନେ ମଧ୍ୟ ବହୁତ ଖୁସି ରହିବେ।
Thank you.
Nabarangpur Mihir Shankar ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।